ଚୋରାରେ ମଦ ବିକ୍ରି କରୁଥିବା ଜଣେ ମହିଳା ମଦ ବେପାରୀକୁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଅଟକ ରଖିବା ସହ ଅବକାରୀ ଥାନାକୁ ଖବର ଦେଇ ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା କ୍ଷୀରକୁଣି ଗ୍ରାମରେ କିଛି ଦିନ ଧରି ଝୁନୁମଣି ମହାଳିକ ନାମକ ଜଣେ ମହିଳା ଚୋରାରେ ମଦ ଆଣି ବିକ୍ରି କରୁଥିଲେ, ଯାହାଫଳରେ ଗ୍ରାମରେ ବିଭିନ୍ନ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଥିଲା। ମାତ୍ର ଏହାକୁ ନେଇ ଗ୍ରାମବାସୀମାନଙ୍କ ଦ୍ୱାରା ବାରମ୍ବାର ତାଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ତେଣୁ ଗ୍ରାମରେ ଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଗ୍ରାମରେ ଚୋରା ମଦ ବିକ୍ରି କରୁଥିବା ଝୁନୁମଣିଙ୍କୁ ଅଟକ ରଖି ଅବକାରୀ ଥାନାକୁ ଖବର ଦେଇଥିଲେ। ତେବେ ଖବର ପାଇ ଅବକାରୀ ଥାନା ଆଇଆଇସି କୁଳମଣି ବେହେରା ଘଟଣାସ୍ଥଳରେ ପହଞ୍ଚି ମଦ ବେପାରୀକୁ ଗିରଫ କରିବା ସହ 89/1920ରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି।
ଆମେ ଆଉ ପାଇଲେଣି ବହୁତ ପାଣି। ଗିଲାସ ଖାତା ରଖ, ଖାତା ରଖ। ପିଇବୁନି ନା ଗିଲାସ? ଏଠି ବାକି ଖାତା। ଏ ପଡି ହଉଛି ପରା ସବୁ।
ତା ଭିତରେ
ଇଏ ଜାଣିଛି, ଆଉ କୋଉଠି ଅଛି ଇଏ ଜାଣିଛି, ସେଇ ଜାଣିଛି ସବୁ।
ପୋଲିସ ସେଇ ତ ଗୋଟେ ପୋଲିସ, ସେଇ ତ ପୋଲିସ।
ଛୁଆ ଟିକେ ସାଇଡ୍ ହେଇଯା।
ହଁ, ଯାଅ ଯାଅ ଯାଅ।
Bluetooth mode.
ଛାଇ ପହଞ୍ଚିବା। ଉଠାବେ।
ଆଣିକି ରଖିକି ମୋ ସଉତୁଣି ସିଏ।
ସେଠି କୋଟିଆ ଜଣ, କୋଟିଆ ଇଏ ଜଣ, କୁଣ୍ଟିଆ ଜଣ।
ଗାଡ଼ିର ମୋଟର ସାଇକେଲ।